କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଳପଡ଼ା ନିକଟସ୍ଥ ଲୁଣି ନଦୀରେ କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ତାଙ୍କ ସହିତ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତା ସେଠୀ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଯୋଗଦେଲେ ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ମାର୍ଶାଘାଇ ଅଧ୍ୟକ୍ଷା, ବରିଷ୍ଠ ସମାଜସେବୀ ଅଜୟ ରାଉତ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ଉତ୍କଳୀୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ପକ୍ଷରୁ ଏହି ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କୁ ଏକ ଶୋଭାଯାତ୍ରାରେ ଲୁଣ ନଦୀ କୂଳରେ ପହଞ୍ଚିଥିଲା। ପରେ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବନ୍ଦାପନା କରାଇ ଓ ବୋଇତକୁ ବନ୍ଦାପନା କରାଯାଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜିଠାରୁ କଳପଡ଼ା ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ବାଲିଯାତ୍ରା 7 ଦିନ ଚାଲିବ।
ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ ଦିନ ଧରିକିରି ଏଠି ଅନୁଷ୍ଠିତ ହେଉଛି। କେବଳ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ପାଟକୁରା ନିର୍ବାଚନ ମଣ୍ଡଳୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା, ଏ ତିନିଟି ନିର୍ବାଚନ ମଣ୍ଡଳୀର ସଂଯୋଗ ସ୍ଥଳ ହେଉଛି କଳପଡ଼ା। ତେଣୁ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ ଧାର୍ମିକ କାର୍ଯ୍ୟକ୍ରମ, ଏ ତିନୋଟି କାର୍ଯ୍ୟକ୍ରମ ମିଶିକିରି ଅନୁଷ୍ଠିତ ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ। ତେଣୁ ମୁଁ ଏ ଆୟୋଜକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁ ଏବଂ ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଆୟୋଜକମାନେ ନିଜକୁ ଏକାଠି ରଖନ୍ତୁ ଏବଂ ଭାଇଚାରା ଏବଂ ସମ୍ପ୍ରୀତି, ଭଲ ପାଇବାର ଭାବନା ବଢ଼ି ବଢ଼ି ଚାଲୁ। ସମସ୍ତଙ୍କୁ ଧନ୍ୟବାଦ।
ତ ସେ ଅତୀତ ଆଉ ବର୍ତ୍ତମାନ ଯୋଡ଼ି ହେଇ ରହିଛି। ମୋତେ ଲାଗୁଛି ସେ ସମ୍ପର୍କ ଅତି ନିବିଡ଼ ସମ୍ପର୍କ ମଧ୍ୟ ରହିଛି। ସେଇ ସମ୍ପର୍କର ସେତୁବନ୍ଧରେ ଅତୀତ ଆଉ ବର୍ତ୍ତମାନ ଯୋଡ଼ି ହେଇଛି, ତା ସହିତ ଜନମାନସ ମଧ୍ୟ ଯୋଡ଼ି ହେଇଛନ୍ତି। ସ୍ୱପ୍ନ ଦେଖୁଛନ୍ତି, ଆଶା ରଖିଛନ୍ତି ଏ ରାଜ୍ୟ ଦିନେ ବିତ୍ତଶାଳୀ ହେବ, ସମୃଦ୍ଧିଶାଳୀ ହେବ, ବିକାଶଶୀଳ ହେବ, ଆଗକୁ ବଢ଼ିବ, ଏ ରାଜ୍ୟର ସମସ୍ତେ ହସିବେ, ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିବେ। ଏ ବଳିଷ୍ଠ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି। ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଅହରହ ଯେଉଁ ପ୍ରୟାସ ରହିଛି, ଆମେ ସମସ୍ତେ ଓଡ଼ିଶାବାସୀ, ଉତ୍କଳବାସୀ ସେଥିରେ ସାମିଲ ହୋଇଛନ୍ତି। ଆଶା ରଖୁଛି ଏ ପ୍ରୟାସ ଫଳପ୍ରସୂ ହେଉ, ସଂଗଠନ ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ସବୁବେଳେ ଏଥିରେ ସାମିଲ ହୋଇ ରହିଥାଉ।
ସାଇଜରେ ବୁମ୍ ଲଗେଇବ ଯଦି ଲଗେଇବ, ନହେଲେ ନାହିଁ, ବେକାରିଆ କର ନା। ଓକେ ମା, ଟିକେ ପରିଚୟ ଦବ।
ମୋ ନାଁ ପ୍ରତିଭା ମହାନ୍ତି।
ଆଜି ଯୋଉ ସାଧବ ବୋଉରେ ସଜେଇଛନ୍ତି,
ସଜେଇଛୁ, ସାନ ବୋହୂ ମୁଁ ହେଇଛି। ଏଠି ବଡ଼ ଭାଇମାନେ ଅଛନ୍ତି, ସେମାନେ ଆସିବେ, ତାଙ୍କୁ ବନ୍ଦାପନା କରିବୁ, ସେଥିପାଇଁ।
କ'ଣ ବନ୍ଦାପନା? ଯୋଉ ବାଣିଜ୍ୟ ଯାତ୍ରା କରାଯାଏ, କ'ଣ ପାଇଁ କରାଯାଏ?
ସେମାନେ ବାଣିଜ୍ୟ ଯାତ୍ରା କରିବାକୁ ଯିବେ, ତାଙ୍କୁ ବନ୍ଦାପନା କରିକି ତାଙ୍କୁ ବନ୍ଦାପନା କରିବୁ, ଆଉ ସେ ଫେରିଲେ ପୁଣି ତାଙ୍କୁ ବନ୍ଦାପନା କରିବୁ।
ଆମର ବୋଇତ ବନ୍ଦାଣ ଉତ୍ସବ ହେଉଛି, କ'ଣ ପରମ୍ପରା ରହିଛି?
ଆମ ବୋଇତ ବନ୍ଦାଣ ଉତ୍ସବରେ ଆମ କଳା, ଆଗକାଳର ସଂସ୍କୃତିକୁ ମନେ ରଖିବା ପାଇଁ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାଉ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।